ଦର୍ଶକ ବନ୍ଧୁ, ତମାମ ଡ୍ରାଇଭର ବନ୍ଧୁମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି 10ଟି ଦଫାକୁ ପୂରଣ କରିବା ପାଇଁ, ଦାବିକୁ ପୂରଣ କରିବା ପାଇଁ, ଯେଉଁ 10 ଦଫା ଦାବି ରହିଛି ଡ୍ରାଇଭର ବନ୍ଧୁମାନଙ୍କର, ତାହା ଯଥାର୍ଥ, ମୁଁ ମନା କରୁନାହିଁ। ତାଙ୍କର ଦାବି ପୂରଣ କରିବାର ଆବଶ୍ୟକତା ରହିଛି। ରାଜ୍ୟରେ ଥିବା ନବୀନ ପଟ୍ଟନାୟକଙ୍କ ସରକାର, ମୁଁ ଆଶା କରୁଛି ଯେ ଡ୍ରାଇଭର ବନ୍ଧୁମାନଙ୍କର ତମାମ ଦାବିକୁ ପୂରଣ କରିବେ ଏବଂ ବିଚାର ବିମର୍ଶ ହେବ, ଆଲୋଚନା ହେବ, ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ଆଉ କ'ଣ ରାଜ୍ୟ ସରକାର କରିପାରିବେ। ଯେଉଁଭଳି ଭାବେ ସୁଧାଂଶୁ ବାବୁ କହୁଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ତମାମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ ନବୀନ ପଟ୍ଟନାୟକଙ୍କ ସରକାର ଅର୍ଥାତ୍ 5T ପକ୍ଷରୁ କରାଯାଇଛି, ମୋ ସରକାର ପକ୍ଷରୁ କରାଯାଇଛି ଯେ ସମସ୍ତଙ୍କୁ ସେବା ସୁବିଧା କୋଭଳି ଭାବେ ମିଳିବ, ସମସ୍ତେ ହସ୍ପିଟାଲରେ କୋଭଳି ଭାବେ ଆଉ ହଇରାଣ ହରକତ ହେବେ ନାହିଁ, ବାହାରକୁ ଯାଇକି ନିଜର ଜମି ବିକ୍ରି କରିବାକୁ ପଡ଼ିବ ନାହିଁ, ସେଥିପାଇଁ ପ୍ରୟାସ କରୁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଖାଦ୍ୟ ସୁରକ୍ଷା ଯୋଜନାରେ ତମାମ ଗରିବ ଲୋକମାନଙ୍କୁ, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଅଛନ୍ତି ଏବଂ ଗରିବ ଅଛନ୍ତି, ସେମାନଙ୍କୁ ଭାବେ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଚାଉଳ ରାସନ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗରିବ ଲୋକମାନଙ୍କର ଯେଉଁ ଚାଉଳ ରହିଛି 5 କେଜି ଚାଉଳ, ସେ 5 କେଜି ଚାଉଳକୁ ମଧ୍ୟ କାଟି ଦେଇଛନ୍ତି। ୟା ପଛରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ କେବେ ବି ଏଇ କଥା ଓଡ଼ିଶାର ତମାମ ଲୋକଙ୍କୁ ସାମ୍ନା କରିକି କହିଲେଣି ଯେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଅନୁରୋଧ କରିବୁ, 5 କେଜି ଚାଉଳ ପୁନର୍ବାର ପୁଣି ଆପଣଙ୍କୁ ଯୋଗାଇ ଦିଆଯିବ? ସୁଧାଂଶୁ ବାବୁ, ଏ ବାବଦରେ ଆପଣ କହିବେ ନା।
କରିପାରିବେ ସେତିକି ଦମ ନାହିଁ।
ଅନ୍ୟପଟେ ଦରଦାମ ଯେଉଁଭଳି ଭାବେ ବୃଦ୍ଧି ପାଇ ଆସୁଛି ଦର୍ଶକ ବନ୍ଧୁ, ତେଲ, ଲୁଣ, ଡାଲି, ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ ପର୍ଯ୍ୟନ୍ତ, ଯେଉଁ ଡ୍ରାଇଭର ବନ୍ଧୁମାନେ ଦିନ ରାତିକୁ ଏକ କରିକି ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ପରିବାର କୋଭଳି ଭାବେ ଚଳିବ, ସେମାନଙ୍କ ପରିବାର କୋଭଳି ଭାବେ ଚଳୁଛି, ସେମାନେ ମଧ୍ୟ ଅଙ୍ଗେ ଲିଭଉଛନ୍ତି, ଅଙ୍ଗେ ଜାଣିଛନ୍ତି ଯେ ପ୍ରତ୍ୟେକ ଗୋଟିଏ ଗ୍ୟାସ ସିଲିଣ୍ଡର ନେବା ପାଇଁ ହେଲେ ତାଙ୍କୁ 1250 ଟଙ୍କା ଦେବାକୁ ପଡୁଛି। ସୁଧାଂଶୁ ଏ ବାବଦରେ ଭାରତୀୟ ଜନତା ପାର୍ଟି ମୁହଁ ଖୋଲିବ ନାହିଁ।
ସୋ ପାଥେଟିକ୍ ସୁନୀଲ। ଦୁଃଖଦ ଘଟଣା। ସୁନୀଲ ବାବୁ, ଗୋଟେ ଡ୍ରାଇଭର ବନ୍ଧୁ କେତେ ରୋଜଗାର କରିପାରେ? ମାସକୁ ଜଣେ କେତେ ରୋଜଗାର କରିପାରେ? ଯଦି ସେଥିରୁ ସୁନୀଲ ବାବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଯିବ, ତାହେଲେ ଗୋଟେ ପରିବାର ଚଳିବ କେମିତି?
ଇଏ ଗୋଟିଏ କାରଣ ନୁହେଁ।
ଚିନ୍ତା କରିବାକୁ ପଡ଼ିବ।
ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଭାବୁଛନ୍ତି, ନେତାମାନେ ଭାବୁଛନ୍ତି ଯେ ଏ ଡ୍ରାଇଭର ବନ୍ଧୁମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ସେ କେବଳ ସେତିକିରେ ସୀମିତ, ସେତିକିରେ ସୀମିତ ନୁହେଁ। ପ୍ରତ୍ୟେକ ଡ୍ରାଇଭର ବନ୍ଧୁଙ୍କ ପରିବାର ପାଇଁ ଦରଦାମକୁ ନିୟନ୍ତ୍ରଣ ହେବାର ଆବଶ୍ୟକତା ରହିଛି। ଗ୍ୟାସ, ରନ୍ଧନ ଗ୍ୟାସର ମୂଲ୍ୟ ଯେଉଁ 410 ଟଙ୍କା ଥିଲା, ସେ 410 ଟଙ୍କା ହେବାର ଆବଶ୍ୟକତା ରହିଛି। ପେଟ୍ରୋଲ ଡିଜେଲର ମୂଲ୍ୟ ଆପଣ ଦେଖନ୍ତୁ, ଗୋଟେ ଡ୍ରାଇଭର ବନ୍ଧୁଟେ ତା ଘରର ଛୁଆକୁ ପାଠ ପଢ଼େଇବା ପାଇଁ ଯଦି ଟିକେ ଦୂର ସ୍କୁଲକୁ ପଠାଇବା ପାଇଁ ଚାହୁଁଛି, ତାହେଲେ ସେ ଯେଉଁ ଗାଡ଼ିରେ ଯିବା ପାଇଁ ଚାହୁଁଛି, ଯେଉଁ ବାହନରେ ଯିବା ପାଇଁ ଚାହୁଁଛି, ସେ ବାହନର ଦର ମଧ୍ୟ, ପେଟ୍ରୋଲର ଦର ମଧ୍ୟ ବୃଦ୍ଧି ପାଉଛି। ଗାଡ଼ିଟେ, ସ୍କୁଟରଟେ ଚଲେଇବା କଷ୍ଟକର ହେଇଯାଉଛି ଜଣେ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ। ଏ କଥା କ'ଣ ଭାରତୀୟ ଜନତା ପାର୍ଟିର ନେତା ମାନେ, ବନ୍ଧୁମାନେ ଭୁଲି ଯାଉଛନ୍ତି? ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଡ୍ରାଇଭରମାନଙ୍କୁ ଭଡ଼କେଇବା ପାଇଁ, ଡ୍ରାଇଭର ସଂଘକୁ ଭଡ଼କେଇକି ପୁରା ଚକା ଜାମ୍ କରିକି ତମାମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏବଂ ବାହାରୁ ଆସୁଥିବା, ବାହାର ରାଜ୍ୟରୁ ଆସୁଥିବା, ବାହାର ଦେଶରୁ ଆସୁଥିବା ଲୋକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି। ଏଭଳି ଏକ ପରିସ୍ଥିତି କାହିଁକି ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ମୁଁ ବୁଝିପାରୁନାହିଁ। ଏପର୍ଯ୍ୟନ୍ତ ଆପଣ ଡ୍ରାଇଭର ବନ୍ଧୁମାନଙ୍କ ସହିତ ଆଲୋଚନା କରିକି ସରକାରଙ୍କ ସହିତ ବିଚାର ବିମର୍ଶ କରିବା ପାଇଁ ପ୍ରୟାସ କରିଛନ୍ତି କି? ଆପଣ ତ ଆଇନ ନିର୍ମାତା, ଆପଣ ତ ସଂସଦରେ ଲମ୍ବା ଲମ୍ବା ଭାଷଣ ଦଉଛନ୍ତି, ସଂସଦରେ କେବେ ବି ଆପଣ ଉଠେଇଛନ୍ତି ଯେ ତମାମ ଦେଶର ଡ୍ରାଇଭର ମାନଙ୍କୁ ଏଇ 10ଟି ଦାବିକୁ ପୂରଣ କରାଯାଉ?
କିଛି କରିପାରିବେ? ଲୋକ ଦେଖାଣିଆ।
ବନ୍ଧୁ, ସେ ବାବଦରେ ଆଲୋଚନା ହେବ ନାହିଁ। ଯେତେବେଳେ ନିଆଁ ଗରମ ଥିବ, ଅର୍ଥାତ୍ ଲୁହା ଗରମ ଥିବ, ଆମେ ସେଥିରେ କୁଆଡ଼େ ରୁଟି ସେକିବୁ, ସେ ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଛି। ଏଥିରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି, କାରଣ ଇଏ ତମାମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଉପରେ ପ୍ରଭାବ ପକାଉଛି, ସାଧାରଣ ଜୀବନଯାପନ ଉପରେ ପ୍ରଭାବ ପକାଉଛି। ନଚେତ୍ ଦର୍ଶକ ବନ୍ଧୁ, ରାଜ୍ୟରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ମୁଁ ଆଶା କରୁଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ପରିବହନ ବିଭାଗର ମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ଯେଉଁଭଳି ଭାବେ ରୁଲିଂ ଦେଇଛନ୍ତି, ଡ୍ରାଇଭର ବନ୍ଧୁମାନଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିକି ଏକ ରାସ୍ତା ବାହାରିବ, ସମାଧାନର ରାସ୍ତା ବାହାରିବ ଏବଂ ସମସ୍ତେ ଆନ୍ଦୋଳନରୁ ନିବୃତ୍ତ ରହିବେ।